1 ବଲ୍ 21 ରନ୍। କ୍ରିକେଟ୍ ଇତିହାସରେ ସବୁଠୁ ଅନ୍‌ଫେୟାର୍ ମ୍ୟାଚ୍, ଯେଉଁଠି ଖେଳ ନୁହେଁ ନିୟମ ଜିତିଥିଲା। କ୍ରିକେଟ୍ ଇତିହାସରେ ଅନେକ ରୋମାଞ୍ଚକର ମୁକାବିଲା ଖେଳାଯାଇଛି, କିନ୍ତୁ କିଛି ମ୍ୟାଚ୍ ଖେଳ ଅପେକ୍ଷା ବିବାଦ ଏବଂ ଅଜବ ପରିସ୍ଥିତି ପାଇଁ ସବୁଦିନ ପାଇଁ ମନେ ରହିଯାଏ। ସେମିତି ଏକ ମ୍ୟାଚ୍ 22 ମାର୍ଚ୍ଚ 1992ରେ ସିଡନୀ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯାଇଥିଲା। ବିଶ୍ୱକପ୍ର ଏହି ସେମିଫାଇନାଲ ମୁକାବିଲା କେବଳ ଦକ୍ଷିଣ ଆଫ୍ରିକାର ଭାଗ୍ୟ ଭାଙ୍ଗିନଥିଲା, ବରଂ କ୍ରିକେଟ୍ ନିୟମ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଇଂଲଣ୍ଡ 45 ଓଭରରେ 6 ୱିକେଟ୍ ହରାଇ 252 ରନ୍ କରିଥିଲା। ଗ୍ରାହମ ହିକ୍ଙ୍କ ଚମତ୍କାର 83 ରନ୍ ଏବଂ ଶେଷ ଆଡ଼କୁ ଡର୍ମୋଟ ରିଭଙ୍କ ମାତ୍ର 14 ବଲ୍ରେ 25 ରନ୍ର ବିସ୍ଫୋରକ ପାଳି ଦଳକୁ ଏକ ମଜବୁତ ସ୍ଥିତିକୁ ନେଇଯାଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ମଧ୍ୟ ଦୃଢ଼ତାର ସହ ଲକ୍ଷ୍ୟ ଅଭିମୁଖେ ଆଗେଇ ଚାଲିଥିଲା। କୌଣସି ବ୍ୟାଟର ଅର୍ଦ୍ଧଶତକ ହାସଲ କରିନଥିଲେ ମଧ୍ୟ ସମସ୍ତ ଛୋଟ ଛୋଟ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ମ୍ୟାଚ୍ ଶେଷ ଓଭରରେ ପହଞ୍ଚିଲା ବେଳକୁ ରୋମାଞ୍ଚ ଚରମ ସୀମାରେ ଥିଲା। ଦକ୍ଷିଣ ଆଫ୍ରିକାକୁ ଜିତିବା ପାଇଁ 13 ବଲ୍ରେ 22 ରନ୍ର ଆବଶ୍ୟକତା ଥିଲା ଏବଂ ହାତରେ 4 ୱିକେଟ୍ ବାକି ଥିଲା। ବ୍ରାୟନ୍ ମ୍ୟାକମିଲନ୍ ଏବଂ ଡେଭିଡ୍ ରିଚାର୍ଡସନ୍ କ୍ରିଜ୍ରେ ଥିଲେ। ଏହା ଏମିତି ଏକ ସମୀକରଣ ଥିଲା ଯାହାକୁ ହାସଲ କରିବା ସହଜ ମନେ ହେଉଥିଲା, କିନ୍ତୁ ଠିକ୍ ସେତିକିବେଳେ ପ୍ରକୃତିର ନିୟମ ଖେଳ ଦେଖାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଖେଳ ବନ୍ଦ ରହିଲା। ପ୍ରାୟ 10 ମିନିଟ୍ ପରେ ଯେତେବେଳେ ବର୍ଷା ଛାଡ଼ିଲା ଏବଂ ଖେଳାଳିମାନେ ମଇଦାନକୁ ଫେରିଲେ, ସେତେବେଳେ ସ୍କୋରବୋର୍ଡରେ ଯାହା ଲେଖାଥିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଦକ୍ଷିଣ ଆଫ୍ରିକା ପାଇଁ ନୂଆ ଲକ୍ଷ୍ୟ ଥିଲା 1 ବଲ୍ରେ 21 ରନ୍, ଅର୍ଥାତ୍ ମାତ୍ର 10 ମିନିଟ୍ର ବର୍ଷାରେ 13 ବଲ୍ର ସମୀକରଣ 1 ବଲ୍କୁ ଖସି ଆସିଥିଲା। ଏହି ଅଜବ ସ୍ଥିତି ପଛରେ ଥିଲା ସେତେବେଳର ଲୋଏଷ୍ଟ ସ୍କୋରିଂ ଓଭର ନିୟମ। ଏହି ନିୟମ ଅନୁସାରେ ବର୍ଷା ଯୋଗୁଁ ସମୟ ନଷ୍ଟ ହେଲେ ବିପକ୍ଷ ଦଳର ସବୁଠାରୁ କମ୍ ରନ୍ ହୋଇଥିବା ଓଭରଗୁଡ଼ିକରୁ ହିସାବରୁ ବାଦ୍ ଦିଆଯାଇଥିଲା। ଇଂଲଣ୍ଡ ପାଳିର ମେଡେନ୍ ଓଭର ବାଦ୍ ପଡ଼ିବାରୁ ଦକ୍ଷିଣ ଆଫ୍ରିକା ପାଇଁ ରନ୍ ସଂଖ୍ୟା କମିଲା ନାହିଁ, କିନ୍ତୁ ବଲ୍ ସଂଖ୍ୟା କମିଗଲା। ଫଳସ୍ୱରୂପ ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍କୁ 19 ରନ୍ରେ ହାରିଗଲା। ଏହି ଘଟଣା କେବଳ ଦକ୍ଷିଣ ଆଫ୍ରିକାକୁ ବିଶ୍ୱକପ୍ରୁ ବାହାର କରିନଥିଲା, ବରଂ କ୍ରିକେଟ୍ ପ୍ରେମୀଙ୍କ ମନ ଭାଙ୍ଗି ଦେଇଥିଲା। ଏହାପରେ ହିଁ କ୍ରିକେଟରେ ବର୍ଷାଜନିତ ସମସ୍ୟାର ସମାଧାନ ପାଇଁ ଡକୱର୍ଥ ଲୁଇସ୍ ନିୟମ ପ୍ରଣୟନ କରାଗଲା। 1992 ମସିହାର ସେହି ଦିନଟି କ୍ରିକେଟ୍ ଇତିହାସରେ ସବୁଦିନ ପାଇଁ ଏକ କଳା ଅଧ୍ୟାୟ ହୋଇ ରହିଗଲା, ଯେଉଁଠି ଜଣେ ବିଜେତା ଖେଳ ପଡ଼ିଆରେ ନୁହେଁ ବରଂ ଏକ ଦୁର୍ବଳ ନିୟମ ପାଇଁ ହାରିଗଲା। Bureau report, Kanak digital.